ସିସି ଟିଭିରେ କଏଦ ହେଲା ଚୋରିର ଲାଇଭ୍ ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ବଜାରରେ ଘଟିଛି ଏପରି ଘଟଣା। ଚାନ୍ଦୋଳ ବଜାରରେ ଥିବା ଉମାଶଙ୍କର ସୁଇଟ୍ ଷ୍ଟଲ୍ ସମ୍ମୁଖରୁ ଏକ ଗାଡ଼ି ଡିକିକୁ ନକଲି ଚାବି ଦ୍ୱାରା ଖୋଲି 15,000 ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ହୋଇଛନ୍ତି ଫେରାର। ତେବେ ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଥିବାର ଦେଖିବାକୁ ମିଳିଛି। ଗତ କିଛିଦିନ ଧରି ଚାନ୍ଦୋଳ ଅଞ୍ଚଳରେ ଆଇନଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବାରୁ ବୃଦ୍ଧି ପାଇବାରେ ଲାଗିଛି ଜନ ଅସନ୍ତୋଷ। ଏକ ଦୋକାନ ଭିତରୁ କର୍ମଚାରୀଙ୍କ ମୃତଦେହ ଉଦ୍ଧାର, ଜମିବାଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ଏବଂ ସ୍ପଷ୍ଟ ଦିବାଲୋକରେ ବଜାର ମଧ୍ୟରେ ଚୋରି ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.